ଦେଶର କୋଣ ଅନୁକୋଣରେ ମା କାଳୀଙ୍କ ପୂଜାକୁ ବେଶ୍ ଜାକଜମକରେ ପାଳନ କରନ୍ତି ଅନେକ ପ୍ରବାସୀ ଓଡ଼ିଆମାନେ। ତେବେ ବେଙ୍ଗାଲୁରୁରେ ଚଳିତ ବର୍ଷ ମା କାଳୀଙ୍କ ପୂଜା ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ତେବେ ଆଟିବଲି ସ୍ଥିତ କଳିଙ୍ଗ ସଂଗଠନ ପକ୍ଷରୁ ପାଳିତ ହୋଇଯାଇଛି ମା କାଳୀଙ୍କ ପୂଜା।
ଓଡ଼ିଶା ବାହାରେ ବିଭିନ୍ନ ସ୍ଥାନରେ ରହୁଥିବା ଓଡ଼ିଆମାନେ ସଂଗଠନ କରି ଅନେକ ପର୍ବପର୍ବାଣୀ ପାଳନ କରନ୍ତି। ବେଙ୍ଗାଲୁରୁ ଆଟିବଳି ଅଞ୍ଚଳରେ ରହୁଥିବା ଓଡ଼ିଆମାନେ ଏକ ସଂଗଠନ କରିଛନ୍ତି, ଯାହାର ନାଁ ହେଉଛି କଳିଙ୍ଗ ସଂଗଠନ। ଏହି ସଂଗଠନ ସାମାଜିକ କାର୍ଯ୍ୟକ୍ରମ କରିବା ସହିତ ମା କାଳୀଙ୍କ ପୂଜାକୁ ବେଶ୍ ଧୁମଧାମରେ ପାଳନ କରନ୍ତି। ଏହି ସଂଗଠନରେ ଏବେ ସୁଦ୍ଧା 500ରୁ ଉର୍ଦ୍ଧ୍ୱ ସଦସ୍ୟ ଅଛନ୍ତି। ଚଳିତ ବର୍ଷ ଚତୁର୍ଥ ବର୍ଷରେ ପଦାର୍ପଣ କରିଛି ମା କାଳୀଙ୍କ ପୂଜା। ଗତ 20 ତାରିଖ ସନ୍ଧ୍ୟାରେ କଳସ ପୂଜା ସହିତ ରାତିରେ ମାଙ୍କ ପୂଜା ଅନୁଷ୍ଠିତ ହୋଇଥିଲା। ମଧ୍ୟାହ୍ନରେ ପ୍ରାୟ 10,000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ମାଙ୍କୁ ଦର୍ଶନ କରିବେ, ସେ ନେଇ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା।
ଆମର ଆତିବିଲି ଆମେ କଳିଙ୍ଗ ଆସୋସିଏସନ୍ ନାମରେ କାଳୀ ପୂଜା ମାତାଙ୍କୁ ପୂଜା କରୁ। ଏ ବର୍ଷ ଆମର ଚତୁର୍ଥ ବର୍ଷ ପୂରଣ ହେଉଛି। ବହୁତ ଶାନ୍ତି ଶୃଙ୍ଖଳାରେ ଏ ବର୍ଷ ଆମେ ପାଳନ କରୁଛୁ କାଳୀ ପୂଜା। ଏଭଳିଆ ଓଡ଼ିଆ ଭାଇଙ୍କର ସହଯୋଗରେ ଆମେ ଏସବୁ ଆଗକୁ ପୂରଣ କରିପାରିଛୁ।
ଆର ବର୍ଷ ବି ଆମେ ଏଠି ଆର୍ କେ ମ୍ୟୁଜିକ୍ ତରଫରୁ ପ୍ରୋଗ୍ରାମ୍ କରିଥିଲୁ। ଏଇଥରକ ବି ମୁଁ କରୁଛି, ଆମେ କରୁଛୁ ଆର୍ କେ ମ୍ୟୁଜିକ୍ ତରଫରୁ। ବହୁତ ବଢ଼ିଆ ଲାଗିଲା। ଯାହା ଓଡ଼ିଶାରେ ଆମେ ଥିଲୁ, କିନ୍ତୁ ଓଡ଼ିଶାର ଫିଲିଂ ଏଠି ବାଙ୍ଗାଲୋରରେ ଆମକୁ ଲାଗୁଛି ଆମେ ଓଡ଼ିଶାରେ ହିଁ ଅଛୁ ବୋଲି।
ଆମର ସକ୍ସେସ୍ ପଥରେ ଆମମାନଙ୍କର ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ଯୋଗୁଁ ଆଜି ଆମେ ଏତେ ବାଟ ଆସିପାରିଛୁ ଆଉ ଏତେ ବଡ଼ ପ୍ରୋଗ୍ରାମକୁ ଆମେ ଡିସିପ୍ଲିନ୍ ଭାବେ ବି କରିପାରୁଛୁ। ଯାହା ବି ହଉ, ବେଙ୍ଗଲୁରୁରେ ଆସିକି କରିଥିବାରୁ ଆମକୁ ବେଙ୍ଗଲୁରୁର ଲୋକାଲ ଲୋକମାନେ ବହୁତ ସପୋର୍ଟ କରିଛନ୍ତି।
ଏଠିକା ଲୋକାଲ ପ୍ରଶାସନ ଆମକୁ ସାହାଯ୍ୟ କରୁଛି। MP, MLA ଆମର ଆସୁଛନ୍ତି ଏଠିକି, ଇନଭାଇଟ୍ କରିଛୁ, ଆସିଛନ୍ତି ଅଲରେଡ଼ି। ଆଉ ବହୁତ କ୍ରାଉଡ଼ ଅଛି, 10,000 ଲୋକ ପାଖାପାଖି ଆସିଛନ୍ତି କାଳୀ ପୂଜା ଦେଖିବାକୁ। ଯାହା ହଉ, ବହୁତ ଭଲ ଭଲ ଲାଗୁଛି।
ସଂଗଠନ ପକ୍ଷରୁ ଚଳିତ ବର୍ଷ 2 ଦିନ ଧରି ମାଙ୍କ ପୂଜା କରାଯାଇଛି। ଏହି ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି ଓ ଅର୍ପିତା ଚୌଧୁରୀ ଯୋଗଦେଇ ଦର୍ଶକଙ୍କୁ ଝୁମାଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ 10,000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ସମାଗମ ହୋଇଥିଲା। ଏଥିରେ ସ୍ଥାନୀୟ ବିଧାୟକ, ଅନେକ କମ୍ପାନୀର ବରିଷ୍ଠ ଅଧିକାରୀ ଓ ସମାଜସେବୀ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ତେବେ ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଉପସଭାପତି ନୀଳମଣି ପାତ୍ର।
ସମସ୍ତେ କୋଅପରେଟ୍ କରୁଛନ୍ତି ଆଉ ସମସ୍ତେ ସହଯୋଗ କରୁଛନ୍ତି, ଯେହେତୁ ଆମେ ଭଲରେ ପରଫର୍ମାନ୍ସ କରିପାରୁଛୁ। ଏଠି ଆମର ଭଲ ସିଙ୍ଗର ଅଛନ୍ତି, ଆମର ବିଷ୍ଣୁମୋହନ କବି ଆଣ୍ଡ ଅର୍ପିତା ଅଛନ୍ତି। ଆଉ ଆର୍ କେ ମ୍ୟୁଜିକ୍ ତରଫରୁ ଆମେ ଗୋଟେ ଭଲ ପ୍ରୋଗ୍ରାମ କରିପାରୁଛୁ।
ମୋର ସୌଭାଗ୍ୟ ଯେ ମାଟିକୁ ଆସିଛି ଆମ ଓଡ଼ିଆ ଭାଇ ଭଉଣୀମାନଙ୍କ ସାଙ୍ଗରେ ପ୍ରୋଗ୍ରାମ କରିବା ପାଇଁ, ସେମାନଙ୍କୁ ସୁନ୍ଦର ସୁନ୍ଦର ଗୀତ ଶୁଣିବା ପାଇଁ। ଆଉ କଳିଙ୍ଗ ଆସୋସିଏସନ୍ ସବୁବେଳେ ନମ୍ବର ୱାନ୍।
ଫର୍ଷ୍ଟ ଟାଇମ୍ ପାଇଁ କଳିଙ୍ଗ ୟୁଥ୍ ଆସୋସିଏସନର ପରିବାର ସହିତ ଜଡ଼ିତ ହେବା ପାଇଁ ସୁଯୋଗ ମିଳିଛି ଏବଂ ତାଙ୍କ ଅନୁଷ୍ଠାନ ଇନଭାଇଟ୍ କରିଥିବାରୁ ଆଜି ଏତେ ମାତ୍ରାରେ ଲୋକ ଏଇଠି ଉପସ୍ଥିତ ଅଛନ୍ତି, ସେଇମାନଙ୍କ ଗହଣରେ ଗାଇବା ପାଇଁ ସୁଯୋଗ ମିଳିଛି। ଗୋଟେ ଆର୍ଟିଷ୍ଟକୁ ଆଉ କ'ଣ ଦରକାର? ଏଇଭଳିଆ ଭଲ ପାଇବା, ଆଶୀର୍ବାଦ ସବୁବେଳେ ରହିଥାଉ।
ବାଙ୍ଗାଲୋରରୁ ଗୋବିନ୍ଦ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।